ଆଜ୍ଞା, ମୁଁ ହେଉଛି ମହିଳା ସ୍ୱାସ୍ଥ୍ୟକର୍ମୀ, ଓଡ଼ିଶା ସରକାରଙ୍କ ଅଧୀନରେ କାମ କରୁଛି ସ୍ୱାସ୍ଥ୍ୟ ବିଭାଗରେ। ଆମେ ଏନ୍ଆର୍ଏଚ୍ଏମ୍ରେ, ଏନ୍ଏଚ୍ଏମ୍ରେ ଦୀର୍ଘ 2006 ମସିହାରୁ ଆମେ ପୋଷ୍ଟିଂ ହେଲୁଣି। ଆମେ 2019ରେ ଆମେ ରେଗୁଲାର ହେଲୁ। ଗତ ଆମର ବିଜେଡ଼ି ସରକାର ଥିଲେ, ସେତେବେଳେ ସେ ଆମକୁ ରେଗୁଲାର କରିଥିଲେ। ବର୍ତ୍ତମାନ ଯେଉଁ ଗ୍ରେଡ଼େସନ୍ ଲିଷ୍ଟ ବାହାରିଛି, ସେଥିରେ ଆମକୁ ଡେଟ୍ ଅଫ୍ ଜଏନିଂଟା ଆମର କାଉଣ୍ଟ କରାଯାଇ ନାହିଁ। ଆମର ଯେଉଁ ଭଉଣୀମାନେ ଅଛନ୍ତି ତଳ, ଆମ ପରେ ଯେଉଁମାନେ 2013ରେ ଯେଉଁମାନେ ପୋଷ୍ଟିଂ ହେଲେ, ତାଙ୍କୁ ସେମାନଙ୍କର ଡେଟ୍ ଅଫ୍ ଜଏନିଂଟା କାଉଣ୍ଟ କରାହେଉଛି, କିନ୍ତୁ ଆମମାନଙ୍କୁ କରାଯାଉ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ତେଣୁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀକୁ ଆମେ ଗୁହାରି କରୁଛୁ ଯେ ସେ ଆମକୁ ଆମର ଡେଟ୍ ଅଫ୍ ଜଏନିଂଟା ଆମକୁ କାଉଣ୍ଟ କରନ୍ତୁ ସେ, ଆଉ ଯାହାଫଳରେ ଆମେ ସବୁ ମହିଳା ସ୍ୱାସ୍ଥ୍ୟକର୍ମୀ ବୃନ୍ଦ ଆମେ ଉପକୃତ ହେବୁ। ଆମେ ଆଉ ତାଙ୍କୁ ଆମେ ବରିଷ୍ଠତା ହାସଲ କରିବୁ। ସେଥିପାଇଁ ଆମେ ମହିଳା ସ୍ୱାସ୍ଥ୍ୟକର୍ମୀ ସମସ୍ତେ ପୁରା ଓଡ଼ିଶାର ଆମେ ଆମର ସ୍ୱାସ୍ଥ୍ୟକର୍ମୀ ବୃନ୍ଦ ଆମେ ସବୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ।
ପୁଷ୍ପାଞ୍ଜଳି ଖୁରା, ଆମେ ମହିଳା ସ୍ୱାସ୍ଥ୍ୟକର୍ମୀ ବୃନ୍ଦ, ଓଡ଼ିଶା।
କ'ଣ ଅଭିଯୋଗ ନେଇକି ଆଜି ଆସିଛନ୍ତି?
ଆମର ଅଭିଯୋଗ ଏହିକି ଯେ ଆମେ ଓଡ଼ିଶା ସରକାରଙ୍କ ଅଧୀନରେ ଦୀର୍ଘ ଦିନ ଧରି ଏନ୍ଏଚ୍ଏମ୍ରେ ରହି କାର୍ଯ୍ୟରତ ହୋଇ ଆସିଥିଲୁ। ସରକାର ଆମକୁ 2019ରେ ନିୟମିତ କରିଥିଲେ ଆଉ ଆମେ ନିୟମିତ ଭାବରେ ଏବେ ମଧ୍ୟ କାର୍ଯ୍ୟରତ ଅଛୁ। ହେଲେ ଆମର ଦୁଃଖ ଏହିକି ଯେ ଆଜିକାର ଦିନରେ ବୋଲି କହିବାକୁ ଯାଉଛି, କାହିଁକି ନା ଆମର ଗ୍ରେଡ଼େସନ୍ ଲିଷ୍ଟଟା ବାହାରି ସାରିଛି, ସେଥିପାଇଁ ଆମେ ସମସ୍ତେ ଖୁସି ହେଉଥିଲୁ। କିନ୍ତୁ ଯେତେବେଳେ ଦେଖିଲୁ ଯେ ଗ୍ରେଡ଼େସନ୍ ଲିଷ୍ଟରେ ଆମର ନା ଜୁନିୟର ଲିଷ୍ଟରେ ଆମେ ରହିଛୁ, ଡେଟ୍ ଅଫ୍ ଜଏନିଂକୁ ସେମାନେ ଗଣନା କରିନାହାନ୍ତି, ସରକାର ଆମକୁ ଗଣନା କରିନାହାନ୍ତି, ସେଥିପାଇଁ ଆମେ ଭାରି ଦୁଃଖିତ। ଆମେ ଓଡ଼ିଶାରେ ଯେତେ ଅଛୁ ମହିଳା ସ୍ୱାସ୍ଥ୍ୟକର୍ମୀ ବୃନ୍ଦ, ଏନ୍ଏଚ୍ଏମ୍ରେ ରହି କାର୍ଯ୍ୟରତ ହୋଇ ଆସିଥିଲୁ, ସେହି ମହିଳା ସ୍ୱାସ୍ଥ୍ୟକର୍ମୀ ବୃନ୍ଦ ଆମେ ବହୁତ ଦୁଃଖିତ।
ଆଗରୁ କାହାକୁ ଅଭିଯୋଗ ଦେଇଛନ୍ତି କି?
ହଁ, ଆମେ ଅଭିଯୋଗ ଦେଇଛୁ, ଅନୁରୋଧ କରିଛୁ। ଅଭିଯୋଗ ବୋଲି ତ କହିବି ନାହିଁ, ଆମେ ଅନୁରୋଧ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବା ପାଇଁ ଯାଇଥିଲି ଏବଂ ଆମର ସମସ୍ୟା ଗୁଡ଼ିକ ପତ୍ର ଦ୍ୱାରା ଲେଖିକି ତାଙ୍କୁ ଦେଇଛି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ମୁଁ ପତ୍ର ମାଧ୍ୟମରେ ଅନୁରୋଧ ଜଣାଇ ମୁଁ ଲେଖିକି ଦେଇଛି। ଏବଂ ଗତକାଲି ତାରିଖ 28/10/2024 ତାରିଖ ଦିନ ମୁଁ ମାନ୍ୟବର ସଚିବ, ସ୍ୱାସ୍ଥ୍ୟ ସଚିବ ମହୋଦୟଙ୍କୁ ମଧ୍ୟ ତାଙ୍କୁ ଭେଟି ମୁଁ ମୋର ଅନୁରୋଧ ପତ୍ର ମାଧ୍ୟମରେ ଜଣେଇଛି। ଆମର ଯେଉଁ ଡେଟ୍ ଅଫ୍ ଜଏନିଂକୁ ଗଣନା କରିବା ପାଇଁ, ଆମ ମୂଳ ଚାକିରିକୁ ଡେଟ୍ ଅଫ୍ ଜଏନିଂକୁ ଗଣନା କରି ଆମକୁ ବରିଷ୍ଠତା ପ୍ରଦାନ କରିବା ପାଇଁ ଅନୁରୋଧ କରି ମୁଁ ପତ୍ର ମାଧ୍ୟମରେ ଜଣେଇଛି। ଆଉ ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ ଯେ ଆମର ଏହି ଗୁହାରିଟିକୁ ସେ ଗ୍ରହଣ କରି ଆମର ଡେଟ୍ ଅଫ୍ ଜଏନିଂକୁ, ଆମର ପରିଶ୍ରମକୁ ସେ ଅନୁଭବ କରନ୍ତୁ। ଆମେ ପ୍ରତ୍ୟେକ କ୍ଷେତ୍ରରେ ସବୁ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ଆମେ ଡେଟ୍ ଅଫ୍ ଜଏନିଂରୁ ସମାନ କାମ କରି ଆସୁଅଛୁ। ସରକାର ଯେତେବେଳେ କହୁଛନ୍ତି ସମାନ କାମକୁ ସମାନ ଦରମା ବୋଲି, ଆମ ପ୍ରତି କ'ଣ ପାଇଁ ସରକାର ଅନ୍ୟାୟ କରୁଛନ୍ତି? ମୁଁ ଏହି ମାନେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଯେ ଆମେ ଯେତେ ଅଛୁ ଓଡ଼ିଶାରେ ମହିଳା ସ୍ୱାସ୍ଥ୍ୟକର୍ମୀ ବୃନ୍ଦ ବହୁତ ହଇରାଣ ହେଉଛୁ ସାର୍ ଆମେ। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆକୁ ଡାକିବାକୁ ବାଧ୍ୟ ହେଲି। ଆଉ ମୁଁ ମଧ୍ୟ ବହୁତ ସଂଘର୍ଷ କରୁଛି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଏହି ମିଡ଼ିଆ ମାଧ୍ୟମରେ ଯେ ଆମର ଏହି ସ୍ୱାସ୍ଥ୍ୟକର୍ମୀ ଭଉଣୀମାନଙ୍କର ଅନୁରୋଧ ଶୁଣନ୍ତୁ ଏବଂ ଆମକୁ ଡେଟ୍ ଅଫ୍ ଜଏନିଂରୁ ବରିଷ୍ଠତା ପ୍ରଦାନ କରନ୍ତୁ, ଆମର ପରିଶ୍ରମକୁ ସେ ଅନୁଭବ କରନ୍ତୁ।